What's up, Odisha Class 10? Apu Pankaj is here, let's begin. Deka, this is the real silent killer. Not trigonometry, bro, it's that little feeler. The negative sign's a monster, almost 35% error. Cognitive load theory makes your frontal cortex terror. But we're hacking the system with the Pareto flow. 20 jets, core concept, 80 jet marks the show. It's all about the micro and feel that dopamine hit. G foundation repair, yeah, you're never gonna quit. We're the brain hackers, we're the math machines. Yeah, the brain hackers living out our dreams. ନମସ୍କାର, ମୁଁ ଅପୁ ପଙ୍କଜ। ଶୁଣ ମୋ କଥା, ତୁମ ନେଗେଟିଭ ସାଇନ୍ ହିଁ ସବୁଠୁ ବଡ଼ ବ୍ୟଥା। ତ୍ରିକୋଣମିତି କି ଦ୍ୱିନତ ସମୀକରଣ ନୁହେଁ, ସେହି ସାଇନ୍ ଏରର ହିଁ ତୁମ ମାର୍କ ଖାଏ। ପଣ୍ଟୁ ପାଚାଞ୍ଚଣ ଭୁଲ କେବଳ ଏଇଥିପାଇଁ ହୁଏ। ମାଇକ୍ରୋୱିନ୍ ଷ୍ଟ୍ରାଟେଜିରେ ଆମେ ଜିତିବା ଏଥର। ଜଏନ୍ କର ମ୍ୟାଥ୍ ହ୍ୟାକର୍ସ କ୍ଲାସରୁମ୍, ଦେଖିବା କାହାର କେତେ ଦମ୍। ଗୁଗୁଲ କ୍ଲାସରୁମ୍, ଦେଖିବା କାହାର କେତେ ଦମ୍।
ପିଲାମାନେ, ଆମର ପାରେଟୋ ବିଶ୍ଳେଷଣରୁ ଏହି ଷ୍ଟାଟିଷ୍ଟିକଟିକୁ ଦେଖ। ବୀଜଗଣିତରେ ସାଙ୍କେତିକ ତ୍ରୁଟି ବା ସାଇନ୍ ଏରର ବହୁତ କମନ। ବୀଜଗଣିତରେ ସାଙ୍କେତିକ ତ୍ରୁଟି ବା ସାଇନ୍ ଏରର ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା ହେଉଥିବା ସମସ୍ତ ତ୍ରୁଟିର ପ୍ରାୟ 35% ଅଟେ। ଏହାର ମୁଖ୍ୟ କାରଣ ପ୍ରାୟ ସର୍ବଦା ଋଣାତ୍ମକ ସଂଖ୍ୟା ପାଇଁ ନିୟମ ବୁଝିବାର ଅଭାବ ଯୋଗୁଁ ହୋଇଥାଏ। ମୁଁ ଜାଣେ, ଯେତେବେଳେ ତୁମେ ପ୍ଲସ୍, ମାଇନସ୍, ବ୍ରେକେଟ୍ ଏବଂ ସଂଖ୍ୟାର ଏକ ଲମ୍ବା ସିରିଜ ଦେଖ, ତୁମର ମସ୍ତିଷ୍କ ଭୟଭୀତ ହୁଏ। ତୁମର ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ଯାହା ତୁମର ମସ୍ତିଷ୍କର ଲଜିକାଲ ଅଂଶ, ଜ୍ଞାନାତ୍ମକ ଓଭରଲୋଡ ଯୋଗୁଁ ବନ୍ଦ ହୋଇଯାଏ। କିନ୍ତୁ ଆଜି ଆମେ ତୁମ ମସ୍ତିଷ୍କର ପାନିକ ମୋଡକୁ ହରାଇବାକୁ ଯାଉଛୁ। ବୋଡମାସ୍ ଏବଂ ଅର୍ଡର ଅଫ୍ ଅପରେସନ୍ସ ଆୟତ୍ତ କରିବା ଦ୍ୱାରା ପ୍ରାୟ ପ୍ରତ୍ୟେକ ବୀଜଗଣିତ ଗଣନାରେ ଭୁଲ ଉତ୍ତରକୁ ରୋକାଯାଇପାରିବ। ଏହି ସ୍ପେସିଫିକ୍ ଫାଉଣ୍ଡେସନ ଆୟତ୍ତ କରିବା ଦ୍ୱାରା ତୁମମାନଙ୍କର ବୋର୍ଡ ପେପରରେ 20ରୁ 25ଟି ଏମସିକ୍ୟୁ ଇମ୍ପାକ୍ଟେଡ୍ ହୁଏ। ବେସିକ୍ ଆରିଥମେଟିକ୍ ପଛରେ ଲୋଡ୍। ଏହା ତୁମର ମୋଟ ବୋର୍ଡ ସ୍କୋରର ଏକ ଚତୁର୍ଥାଂଶ। ଆମେ ଆଜି ଏହାକୁ ସଜାଡୁଛୁ। ସାଇନ୍ ଲାଙ୍ଗୁଏଜକୁ ସ୍ୱାଗତ। ପ୍ରତ୍ୟେକ ଅପରେସନକୁ ଅନ୍ତର୍ଭୁକ୍ତ କରୁଥିବା ଏହା ହେଉଛି ଏକ ଅଲ୍ଟିମେଟ୍ ବସ୍ ଲେଭେଲ ଏକ୍ସପ୍ରେସନ। ଯଦି ତୁମ ସମ୍ପୂର୍ଣ୍ଣ ଗାଣିତିକ ପରିପ୍ରକାଶକୁ ଦେଖିବ, ତେବେ ତୁମକୁ ଏହା ଭୟଙ୍କର ଦେଖାଯିବ। ତେଣୁ ଚାଲ ଆମେ ଆଖିରେ ରିଲାକ୍ସେସନର ପଟି ବାନ୍ଧି ଆମ କୋଡ BODMAS ର ପ୍ରଥମ ଅକ୍ଷରକୁ ଦେଖିବା। ପ୍ରଥମେ ଆମେ କେବଳ ବ୍ରାକେଟ ଭିତରେ ଦେଖିବା 7 minus 4 is equal to 3। ନୂତନ ଗାଣିତିକ ପରିପ୍ରକାଶ ଏହିପରି ହେବ। ଏବେ ଆମ କୋଡ ବୋଡମାସର ଦ୍ୱିତୀୟ ଅକ୍ଷର ଦେଖିବା। ଅର୍ଡର୍ସ ବା କ୍ରମର ଅର୍ଥ ହେଉଛି ପାୱାର ବା ଘାତ, ସୂଚକାଙ୍କ କିମ୍ବା ରୁଟ୍ସ ବା ମୂଳ। ଏଠାରେ ଆମର 2 କ୍ୟୁବ୍ଡ ଅଛି। 2 କ୍ୟୁବ୍ଡ ଅର୍ଥ 2 ଗୁଣ 2 ଗୁଣ 2, ଯାହା 8 ଅଟେ। ତେଣୁ ନୂତନ ଗାଣିତିକ ପରିପ୍ରକାଶ ଏହିପରି ହେବ। ଏବେ ଆମ କୋଡ ବୋଡମାସର ତୃତୀୟ ଅକ୍ଷର ଦେଖିବା। ଏଠା 40 ହରଣ 8 ଅଛି। ତେଣୁ ନୂତନ ଗାଣିତିକ ପରିପ୍ରକାଶ ଏହିପରି ହେବ। ଏବେ ଆମ କୋଡ ବୋଡମାସର ଚତୁର୍ଥ ଅକ୍ଷର ଦେଖିବା। ଏଠାରେ 5 ଟାଇମ୍ସ 3 ହେବ। ଆଗକୁ ବଢ଼ିବା ଆଗରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଉପରେ ଧ୍ୟାନ ଦିଅ ପିଲାମାନେ। ଏଠାରେ 35% ଛାତ୍ର ସେମାନଙ୍କର ଭୁଲ କରନ୍ତି। ବୋଡମାସରେ ଡିଭିଜନ ବା ଭାଗ ଏବଂ ମଲ୍ଟିପ୍ଲିକେସନ ବା ଗୁଣନ ପ୍ରକୃତରେ ଯମଜ। ସେମାନଙ୍କର ପ୍ରାଥମିକତା ସ୍ତର ସମାନ। ଏହି ନିର୍ଦ୍ଦିଷ୍ଟ ପ୍ରଶ୍ନରେ ଆମେ ପ୍ରଥମେ ବିଭାଜନ କରିଥିଲୁ, କାରଣ ଏହା ଯେପରି ଏକ ବହି ପଢ଼ିବା ପରି ବାମରୁ ଡାହାଣକୁ ପଢ଼ିବା ସମୟରେ ପ୍ରଥମେ ଆସୁଥିଲା। ଯଦି ଆମର ଏକ୍ସପ୍ରେସନରେ 8 ଗୁଣନ 3 ହରଣ 4 ହୋଇଥାନ୍ତା, ତେବେ ଆମେ ପ୍ରକୃତରେ ପ୍ରଥମେ ଗୁଣନ କରିଥାନ୍ତେ। ଏବେ ଏଠାରେ ନୂତନ ଗାଣିତିକ ପରିପ୍ରକାଶ ଏହିପରି ହେବ। ଏବେ ଆମ କୋଡ ବୋଡମାସର ପଞ୍ଚମ ଅକ୍ଷର ଦେଖିବା। ଏଠାରେ 15 ପ୍ଲସ୍ 6 ହେବ। ତେଣୁ ନୂତନ ଗାଣିତିକ ପରିପ୍ରକାଶ ଏହିପରି ହେବ। ଏବେ ଆମ କୋଡ ବୋଡମାସର ଶେଷ ଅକ୍ଷରଟିକୁ ଦେଖିବା। ଶେଷରେ ଏଠାରେ 21 minus 5 equals 16 ହେବ। ତୁମର ଏରର ଲଗ୍ ଏବଂ ପେନ୍ ଆଣ। ଏଠାରେ ତୁମର ନ୍ୟୁ ବସ୍ ଲେଭେଲ ଏକ୍ସପ୍ରେସନ ଦିଆଯାଇଛି। ଏଥିରେ ଦୁଇଟି ସବୁଠାରୁ ସାଧାରଣ ହାଇ ଫ୍ରିକ୍ୱେନ୍ସି ଟ୍ରାପ୍ ଅଛି, ଯାହା ଦଶମ ଶ୍ରେଣୀର ପିଲାମାନଙ୍କୁ କନଫ୍ୟୁଜ କରିଦିଏ। ମୁଁ ଚାହେଁ ଯେ ତୁମେ ଏବେ ଭିଡିଓଟିକୁ ପଜ୍ କର। 60 ସେକେଣ୍ଡ ସମୟ ନେଇ ଏହାକୁ ତୁମର ଏରର ଲଗ୍ କିମ୍ବା ଏକ କାଗଜରେ ଏହାକୁ ସମାଧାନ କର। ଭୁଲ ହେବା ବିଷୟରେ ଚିନ୍ତା କର ନାହିଁ। ଭୁଲଗୁଡ଼ିକ କେବଳ ତୁମର ଏରର ଲଗ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ଡେଟା ଅଟେ। ତୁମେ ଏହାର ସମାଧାନ କଲ କି ପିଲାମାନେ? ଠିକ୍ ଅଛି, ଆସ ଏଠାରେ ହେଉଥିବା କମନ ମିଷ୍ଟେକ୍ ଗୁଡ଼ିକ ବିଷୟରେ ଜାଣିବା।
Trap 1, the impatient subtractor. ତୁମେ 50 minus 2 equals 48 କରି ଆରମ୍ଭ କରିଥିଲ କି? ସବୁଠାରୁ ବଡ଼ ଭୁଲ। ମନେ ରଖ, ବୋଡମାସରେ ବିୟୋଗ ହେଉଛି ଶେଷ ପ୍ରାଥମିକତା। ପିଲାମାନେ, ତୁମେ ପ୍ରଥମେ 8କୁ 24 ଦ୍ୱାରା ଭାଗ କରିଛ କି? ଯଦି ତୁମେ ଏପରି କରିଛ, ତେବେ ତୁମର ମସ୍ତିଷ୍କ ତୁମକୁ ବିଟ୍ରେ କରିଛି। ଯେହେତୁ ବୋଡମାସରେ ଡି ପରେ ଏମ୍ ଆସିଥାଏ, ତେଣୁ ଛାତ୍ରଛାତ୍ରୀମାନେ ଭାବନ୍ତି ଯେ ଗୁଣନ ସର୍ବଦା ଦ୍ୱିତୀୟ ସ୍ଥାନରେ ଆସିଥାଏ। କିନ୍ତୁ ମନେ ରଖ, ଭାଗ ଏବଂ ଗୁଣନ ଯମଜ। ସେମାନେ ସମାନ ପ୍ରାଥମିକତା ସେୟାର କରନ୍ତି। ତୁମକୁ ସେମାନଙ୍କୁ ବାମରୁ ଡାହାଣକୁ ମୂଲ୍ୟାଙ୍କନ କରିବାକୁ ପଡ଼ିବ। ଆସ ପିଲାମାନେ, ଏହାକୁ ସଠିକ୍ ଉପାୟରେ ପର୍ଯ୍ୟାୟକ୍ରମେ ସମାଧାନ କରିବା। ଏଠାରେ ବ୍ରାକେଟ୍ ଭିତରେ ଥିବା ଅର୍ଡର ବା ସୂଚକାଙ୍କ ହେଉଛି 3 squared। 3 squared is equal to 9। ବ୍ରାକେଟ୍ରେ 4 plus 9 is equal to 13 ହୋଇଯିବ। ତେଣୁ ନୂତନ ଗାଣିତିକ ପରିପ୍ରକାଶ ଏହିପରି ହେବ। ଏବେ ଆମେ ବାମରୁ ଡାହାଣକୁ ସ୍କାନ କରିବୁ। ଏଠାରେ ଏକ ଲୁକ୍କାୟିତ ଗୁଣନ ଅଛି। 2 ଟାଇମ୍ସ 13ର ଅର୍ଥ 2 ଗୁଣନ 13। 2 multiplied by 13 is equal to 26। ତେଣୁ ପରବର୍ତ୍ତୀ ଗାଣିତିକ ପରିପ୍ରକାଶ ଏହିପରି ହେବ। ବାମରୁ ଡାହାଣକୁ ସ୍କାନିଂ ଜାରି ରଖ। ପରବର୍ତ୍ତୀ ଟ୍ୱିନ୍ ହେଉଛି ମଲ୍ଟିପ୍ଲିକେସନ, 6 ଇଣ୍ଟୁ 8। ତେଣୁ ପରବର୍ତ୍ତୀ ଗାଣିତିକ ପରିପ୍ରକାଶ ଏହିପରି ହେବ। ସ୍କାନିଂ ଜାରି ରଖ। ଶେଷ ଟ୍ୱିନ୍ ହେଉଛି division, 48 divided by 24। 48 divided by 24 is equal to 2। ତେଣୁ ପରବର୍ତ୍ତୀ ଗାଣିତିକ ପରିପ୍ରକାଶ ଏହିପରି ହେବ। ଏବେ ଧ୍ୟାନ ଦିଅ, ଯୋଗ ଏବଂ ବିୟୋଗ ମଧ୍ୟ ଯମଜ। ତୁମେ ସେଗୁଡ଼ିକୁ ଠିକ୍ ଏକ ବାକ୍ୟ ପରି ବାମରୁ ଡାହାଣକୁ ପଢ଼। ପ୍ରଥମେ 26 ପ୍ଲସ୍ 2 କର ନାହିଁ। 26 ସାମ୍ନାରେ ନେଗେଟିଭ ସାଇନ୍ ଅଛି। ଆମେ ପଢ଼ିବା 50 minus 26 is equal to 24। ତେଣୁ ପରବର୍ତ୍ତୀ ଗାଣିତିକ ପରିପ୍ରକାଶ ଏହିପରି ହେବ। ଶେଷରେ 24 plus 2 is equal to 26 final answer ହେବ। ଆସ ପିଲାମାନେ, ଏବେ ଆମେ ଏକ ମେମୋରି ଆଙ୍କର ସୃଷ୍ଟି କରିବା। ପିଲାମାନେ, ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟାକୁ ତୁମର ସେଭିଂସ୍ ବା ସଞ୍ଚୟ ଏବଂ ନେଗେଟିଭ ନମ୍ବର୍ସ ବା ଋଣାତ୍ମକ ସଂଖ୍ୟାକୁ ତୁମର ଡେଟ୍ ବା ଋଣ ବୋଲି ଭାବ। ଯଦି ତୁମର 5 ଟଙ୍କା ଋଣ ଅଛି ଏବଂ ତୁମେ ଆହୁରି 3 ଟଙ୍କା ଋଣ ନିଅ, ତେବେ ତୁମେ ଯାଦୁକର ଭାବରେ 8 ଟଙ୍କା ସଞ୍ଚୟ କରିବ ନାହିଁ, ବରଂ ତୁମେ 8 ଟଙ୍କା ଋଣରେ ରହିବ। ଆସ ବୁଝିବା କେଉଁ ଦୁଇଟି ନିୟମରେ 90% ଛାତ୍ର ବିଫଳ ହୁଅନ୍ତି। Rule 1, plus minus trap. ପିଲାମାନେ -5 -3 ଦେଖନ୍ତି ଏବଂ +8 ଲେଖନ୍ତି, କାରଣ ସେମାନେ ମାଇନସ୍ ମାଇନସ୍ ପ୍ଲସ୍ ମନେ ରଖିଥାନ୍ତି। କିନ୍ତୁ ସେହି ନିୟମ ଯୋଗ ପାଇଁ ନୁହେଁ, ଗୁଣନ ପାଇଁ ପ୍ରଯୁଜ୍ୟ। ଯଦି ତୁମର 5 ଟଙ୍କା ଋଣ ଅଛି ଏବଂ ତୁମେ ଆହୁରି 3 ଟଙ୍କା ଋଣ ନିଅ, ତେବେ ତୁମେ ଯାଦୁକର ଭାବରେ 8 ଟଙ୍କା ସଞ୍ଚୟ କରିବ ନାହିଁ, ବରଂ ତୁମେ 8 ଟଙ୍କା ଋଣରେ ରହିବ। ଏକ ସଂଖ୍ୟା ରେଖା ବିଷୟରେ ଚିନ୍ତା କର। ଯଦି ତୁମେ -5ରୁ ଆରମ୍ଭ କର ଏବଂ 3 ବିୟୋଗ କର, ତେବେ ତୁମେ ବାମକୁ 3 ପାହାଚ ପଛକୁ ଯିବ, ଯାହା ଆହୁରି ବେଶୀ ନେଗେଟିଭ। ପିଲାମାନେ, ଏବେ ତୁମେ ଏହି ପ୍ରଶ୍ନଗୁଡ଼ିକର ସମାଧାନ କର ଏବଂ ମୁଁ ଯେଉଁ ଉତ୍ତର ଲେଖିବି ତା ସହିତ ମେଳ କରି ଏରର ଲଗ୍ରେ ଠିକ୍ ଉତ୍ତର ଲେଖିନିଅ। Rule 2, the multiplication and division mirror. ଏହିଠାରେ minus and minus makes plus ନୀତି ପ୍ରକୃତରେ କାର୍ଯ୍ୟକାରୀ ହୁଏ। ଯଦି ତୁମେ ଦୁଇଟି ସମାନ ସାଇନ୍ ବା ଚିହ୍ନ ଥିବା ସଂଖ୍ୟାକୁ ଗୁଣନ କର, ତେବେ ଉତ୍ତର ପଜିଟିଭ ବା ଧନାତ୍ମକ ହେବ। ଯଦି ତୁମେ ଭିନ୍ନ ସାଇନ୍ ବା ଚିହ୍ନ ସହିତ ଦୁଇଟି ସଂଖ୍ୟାକୁ ଗୁଣନ କର, ତେବେ ଉତ୍ତର ନେଗେଟିଭ ବା ଋଣାତ୍ମକ ହେବ। ଡିଭିଜନରେ ମଧ୍ୟ ସେହି ସମାନ କଥା ହୁଏ। ଯଦି ତୁମେ ଦୁଇଟି ସମାନ ସାଇନ୍ ବା ଚିହ୍ନ ଥିବା ସଂଖ୍ୟାକୁ ଭାଗ କର, ତେବେ ଉତ୍ତର ପଜିଟିଭ ବା ଧନାତ୍ମକ ହେବ। ଯଦି ତୁମେ ଭିନ୍ନ ସାଇନ୍ ବା ଚିହ୍ନ ସହିତ ଦୁଇଟି ସଂଖ୍ୟାକୁ ଭାଗ କର, ତେବେ ଉତ୍ତର ନେଗେଟିଭ ବା ଋଣାତ୍ମକ ହେବ। ନେଗେଟିଭ ସାଇନ୍କୁ ଦିଗ ପରିବର୍ତ୍ତନ କରିବା ପାଇଁ ଏକ କମାଣ୍ଡ ଭାବରେ ଭାବ। ଯଦି ମୋ ପାଖରେ -3 ଅଛି ଏବଂ ଏହାକୁ -2 ଦ୍ୱାରା ଗୁଣନ କରେ, ତେବେ ପ୍ରଥମ ମାଇନସ୍ ବାମକୁ ଯାଅ ବୋଲି କହିବ ଏବଂ ଦ୍ୱିତୀୟ ମାଇନସ୍ ଫ୍ଲିପ୍ କରି ଡାହାଣକୁ ଯାଅ ବୋଲି କହିବ। ତେବେ ତୁମେ ଡାହାଣକୁ ଯାଅ ଫାଇନାଲ କମାଣ୍ଡ ହେବ। ତେଣୁ ଉତ୍ତର ହେବ +6। ଆସ ପିଲାମାନେ, ଆମେ ଏବେ ଏହି ଆଲଜେବ୍ରାଇକ୍ ଏକ୍ସପ୍ରେସନକୁ ଦେଖିବା।